ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, DG police, ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଗୋଟେ ତାମିଲନାଡୁର ଖଣି ମାଫିଆ ପ୍ରଭାକରନ, ତା ସ୍ତ୍ରୀ କାର୍ତ୍ତିକା ପ୍ରଭାକରନ ନବୀନ ପଟ୍ଟନାୟକ ଘର କଡ଼ରେ 6 ଏକର ଜମି, ଲିଙ୍ଗରାଜଙ୍କ ଜମି ଜବରଦସ୍ତ କାଲି ଦଖଲ କରୁଥିଲା ଜେସିବି ନେଇ, ଗୁଣ୍ଡା ନେଇ। ଆମ ଯୁବକମାନେ, ଆମ ଭଉଣୀମାନେ, ଭାଇମାନେ ଏକାଠି ହେଇ ପ୍ରତିରୋଧ କଲେ। ଆପଣଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ, ହେ ନବୀନ ପଟ୍ଟନାୟକ, ତମେ ଜଣେ ଉଚ୍ଚ କୋଟିର ଲୋକ, ତମେ ବହୁ ଜାଗାରେ ଆଉ ଗୋଟେ ଜମି ସେମିତି ଆପଣ ଏକାମ୍ବର କାନନ ନେଇଯାଉଥିଲେ, ଆମେ ଆନ୍ଦୋଳନ କଲା ପରେ ରଖିଲେ ଆପଣ, ଧନ୍ୟବାଦ ଆପଣଙ୍କୁ। ଏଠି ସେମିତି ଲିଙ୍ଗରାଜଙ୍କର 6 ଏକର ଜମି, ଯାହାର ଦାମ 100 କୋଟି ଟଙ୍କା, ତାର ହେଉଛି ଖାତା ନମ୍ବର 544, ପ୍ଲଟ୍ ନମ୍ବର 286, ଭୀମପୁର ମୌଜା। କାଲି ସେ ଦଖଲ କରିବାକୁ ଆସିଥିଲା, ବନ୍ଦ କରାଯାଇଛି। ଆକୁ ବନ୍ଦ କର, କ୍ୟାନସଲ କର, ବିରାଟ ଆନ୍ଦୋଳନ ହେବ। ହାରାହାରି 100 କୋଟି ଟଙ୍କାର ଲିଙ୍ଗରାଜଙ୍କ ସମ୍ପତ୍ତି କେବେ ଆମେ ଛାଡ଼ିବୁନି। ଆମେ ଲିଙ୍ଗରାଜଙ୍କ ଭକ୍ତ, ଲିଙ୍ଗରାଜଙ୍କ ମାଟିରେ ଆମେ ଅଛୁ। ଲିଙ୍ଗରାଜଙ୍କ ସମ୍ପତ୍ତିକି ଇଞ୍ଚେ ଛାଡ଼ିବୁନି, ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।